ତେଲ ମହାପ୍ରଭୁ ପଟିଦିଅଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ତାପରେ ବେହେରଣ ଦ୍ୱାର ଖୋଲିଲା ପରେ ଆମମାନଙ୍କୁ ଆସି ଖବର ଦିଆଯିବ। ବରକନ୍ଦାଜମାନେ ଆସି ମଠରେ ଜଣାଇଲା ପରେ ଆମେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲକୁ ପଠେଇବୁ। ଏ ତେଲ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଭଳି ନୀତିକାନ୍ତି ଖଞ୍ଜା ରହିଛି ବା ବ୍ୟବସ୍ଥାବଳୀ ରହିଛି, ସେଇ ଅନୁସାରେ ଏଇଟା ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ସେ ଗୁପ୍ତ ସେବାରେ ଏକମାତ୍ର ମଠାଧୀଶ ହିଁ ତାକୁ ପ୍ରସ୍ତୁତ କରିଥାନ୍ତି। ହେରା ପଞ୍ଚମୀ ଠାରୁ ହିଁ ସେ ମାଟି ତଳେ ପୋତା ହେଇକି ରହିଥାଏ। ଆଉ ତେଣୁ ମାଟି ତଳେ ପୋତା ହେଇକିରି ସମସ୍ତ ଜିନିଷ ଯେ ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା ଜିନିଷ ମାଟି ତଳେ ପୋତି ଦିଆଯାଇଥାଏ ଏବଂ ପୁନର୍ବାର ଋତୁ ଅନୁସାରେ ମିଳୁଥିବା ଜିନିଷ ପାଇଁ ମାଟି ମୁଦ ଖୋଲାଯାଇ ତାକୁ ପୁନର୍ବାର ପକାଇ ଦିଆଯାଏ। ଗୋଟିଏ ବର୍ଷ ସେ ମାଟି ତଳେ ରୁହେ। ମାଟି ତଳେ ରହିବା ଦ୍ୱାରା ତାର ସମସ୍ତ ଦୁର୍ଗୁଣ, ତେଲର ଆଉ ଔଷଧୀୟ ଚେରମୂଳିର ବା ସୁବାସିତ ଫୁଲର ଯାହା ଦୁର୍ଗୁଣ ଥାଏ, ତାକୁ ମାଟି ମା ହରଣ କରି ନେଇଯାଇଥାନ୍ତି ଏବଂ ସେ ତୈଳ ଭାବରେ, ସୁବାସିତ ତୈଳ ଭାବରେ ପ୍ରସ୍ତୁତ ହେଇକି ରହିଥାଏ। ମହାପ୍ରଭୁଙ୍କୁ ଆଜି ଅନବସର ପଞ୍ଚମ ଦିନରେ ଲାଗି ହେଲା ପରେ, ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି ଏବଂ ମହାପ୍ରଭୁଙ୍କ ଶରୀର ସୁନ୍ଦରତା ଦିଶେ। ତେଲ ମହାପ୍ରଭୁ ପଟିଦିଅଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ତାପରେ ବେହେରଣ ଦ୍ୱାର ଖୋଲିଲା ପରେ ଆମମାନଙ୍କୁ ଆସି ଖବର ଦିଆଯିବ। ବରକନ୍ଦାଜମାନେ ଆସି ମଠରେ ଜଣାଇଲା ପରେ ଆମେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲକୁ ପଠେଇବୁ। ଏ ତେଲ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଭଳି ନୀତିକାନ୍ତି ଖଞ୍ଜା ରହିଛି ବା ବ୍ୟବସ୍ଥାବଳୀ ରହିଛି, ସେଇ ଅନୁସାରେ ଏଇଟା ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ସେ ଗୁପ୍ତ ସେବାରେ ଏକମାତ୍ର ମଠାଧୀଶ ହିଁ ତାକୁ ପ୍ରସ୍ତୁତ କରିଥାନ୍ତି। ହେରା ପଞ୍ଚମୀ ଠାରୁ ହିଁ ସେ ମାଟି ତଳେ ପୋତା ହେଇକି ରହିଥାଏ। ଆଉ ତେଣୁ ମାଟି ତଳେ ପୋତା ହେଇକିରି ସମସ୍ତ ଜିନିଷ ଯେ ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା ଜିନିଷ ମାଟି ତଳେ ପୋତି ଦିଆଯାଇଥାଏ ଏବଂ ପୁନର୍ବାର ଋତୁ ଅନୁସାରେ ମିଳୁଥିବା ଜିନିଷ ପାଇଁ ମାଟି ମୁଦ ଖୋଲାଯାଇ ତାକୁ ପୁନର୍ବାର ପକାଇ ଦିଆଯାଏ। ଗୋଟିଏ ବର୍ଷ ସେ ମାଟି ତଳେ ରୁହେ। ମାଟି ତଳେ ରହିବା ଦ୍ୱାରା ତାର ସମସ୍ତ ଦୁର୍ଗୁଣ, ତେଲର ଆଉ ଔଷଧୀୟ ଚେରମୂଳିର ବା ସୁବାସିତ ଫୁଲର ଯାହା ଦୁର୍ଗୁଣ ଥାଏ, ତାକୁ ମାଟି ମା ହରଣ କରି ନେଇଯାଇଥାନ୍ତି ଏବଂ ସେ ତୈଳ ଭାବରେ, ସୁବାସିତ ତୈଳ ଭାବରେ ପ୍ରସ୍ତୁତ ହେଇକି ରହିଥାଏ। ମହାପ୍ରଭୁଙ୍କୁ ଆଜି ଅନବସର ପଞ୍ଚମ ଦିନରେ ଲାଗି ହେଲା ପରେ, ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି ଏବଂ ମହାପ୍ରଭୁଙ୍କ ଶରୀର ସୁନ୍ଦରତା ଦିଶେ।